ଦଶମନ୍ତପୁରରେ ଚନ୍ଦନ ଶ୍ରୀକ୍ଷେତ୍ର ଜଗନ୍ନାଥ ସ୍ଥାପିତ ହେଇଯାଇଛନ୍ତି। ଆପଣ ଦେଖୁଥିବେ, ପୁରା ଜନସମାଗମ କେତେ ଆଧ୍ୟାତ୍ମିକରେ ଭରି ଯାଇଛି ଆଜି ଦଶମନ୍ତପୁର ପୁରା ଅଞ୍ଚଳଟା।
ବାଣଗୋଡ଼ା ସଂକୀର୍ତ୍ତନ ମଣ୍ଡଳୀ।
ବ୍ଲକବାସୀ ନୁହନ୍ତି, ପୁରା ଚାରିଗୋଟି ବ୍ଲକର ସମସ୍ତ ବନ୍ଧୁଗାଁ, ନାରାୟଣପାଟଣା ଏବଂ ଲକ୍ଷ୍ମୀପୁର, ଦଶମନ୍ତପୁରରେ ସମସ୍ତେ ଆସି ଭକ୍ତମାନେ ଯୋଗ ଦେଇଛନ୍ତି।
ସମୟ 3ଟା।
ଏଠି ରାମ ନାମରେ ପୁରା ପ୍ରକମ୍ପିତ ହେଉଛି ଏରିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥରେ ପୁରା ପ୍ରକମ୍ପିତ ହେଉଛି ଏରିଆ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସୁଖମୟ ଭରି ଦିଅନ୍ତୁ, ସୁଖମୟ ଦିଅନ୍ତୁ ଏବଂ ସମସ୍ତଙ୍କର ଜୀବନ ସୁଖରେ କଟୁ। ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ନାଁ ହେଉଛି ଶଙ୍କର ସାନ୍ତା, ସମାଜସେବୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ। ଦୀର୍ଘ 7 ଦିନ ହେଲା ଚନ୍ଦନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଦଶମନ୍ତପୁରରେ ଆଜି ଶେଷ ଦିନ। ଆଜି ନିମନ୍ତ୍ରିତ ହେଇକିନା ଆସିଥିବାରୁ କରିଥିବାରୁ ଏଇଠି ଉପସ୍ଥିତ ହେଇଥିଲି। ଆଜି ମାନ୍ୟବର ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ଥିଲେ। ଏଇ ଭକ୍ତମାନଙ୍କର ଜନସମାଗମ ଦେଖିକିନା ବହୁତ ଖୁସି ଲାଗୁଛି। ଯାହା ହଉ, ଏ ଅଞ୍ଚଳର ଏଇଟା ହେଉଛି ପ୍ରଥମ ଜଗନ୍ନାଥ ମନ୍ଦିର। ଏଠି ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କୁ ଦେଖିକିନା ବହୁତ ଆନନ୍ଦିତ ଲାଗୁଛି। ଯେହେତୁ ଏ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ନଥିଲା, ଏଇ ଦୀର୍ଘ ଦିନର କାର୍ଯ୍ୟ ସମାପ୍ତ ହେଇକିନା ଆଜି ଉଦ୍ଘାଟନ ଶେଷ ଉଦଯାପନୀ ଉତ୍ସବରେ ଏଇ ଦର୍ଶକମାନଙ୍କୁ ଦେଖିକିନା ବହୁତ ଉତ୍ସାହିତ ଲାଗୁଛି।
ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆମର ଯେଉଁ ଦଶମନ୍ତପୁର ବ୍ଲକର ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ କମିଟି ବାଲା ଆଜି ମାନେ ଦଶମନ୍ତପୁର ଅଞ୍ଚଳର ଯେଉଁ ଧାର୍ମିକ ମନୋଭାବ ଆଜି ସୃଷ୍ଟି କରିଛନ୍ତି, ତେଣୁ ଜଗନ୍ନାଥ ମନ୍ଦିର କମିଟି ବାଲାକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳର ଯେଉଁ ଜଗନ୍ନାଥ ସଂସ୍କୃତି ଯେଉଁ ପ୍ରଚାର ପ୍ରସାର ଆଜି ଆରମ୍ଭ ହେଇଛି ଚନ୍ଦନ ଶ୍ରୀକ୍ଷେତ୍ର ଦଶମନ୍ତପୁରଠାରେ, ଯେଉଁମାନେ ବି ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଜି ଆସିଥିଲେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା କଥା କୁହନ୍ତୁ, ଏ ଅଞ୍ଚଳର ବିଧାୟକର କଥା କୁହନ୍ତୁ, ସମସ୍ତଙ୍କର କିଛି ନା କିଛି ଏଇଠି ମାନେ ଯେଉଁ ସହଯୋଗ ହାତ ବଢ଼ାଇଛନ୍ତି ଏବଂ ଦଶମନ୍ତପୁର ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିରଟା ତିଆରି ହେଇଛି, ତେଣୁ ମୁଁ ଦଶମନ୍ତପୁର ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକ ହିସାବରେ ମୁଁ ଗର୍ବ ଏବଂ ଗୌରବ ମନେ କରୁଛି।
ନିଶ୍ଚିତ ଭାବରେ ଆଜି ଚନ୍ଦନ ଶ୍ରୀକ୍ଷେତ୍ରର ଶେଷ ଆଜି ପୂର୍ଣ୍ଣାହୁତି, ଯେଉଁ ଆଜି ଠାକୁର ପ୍ରବେଶ କଲେ, ଏଇ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଆସିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିମନ୍ତ୍ରଣ କରିଥିଲୁ। ତାଙ୍କ ମୁଖ୍ୟମନ୍ତ୍ରୀଙ୍କର କାମ ଥିବାରୁ ନ ଆସି ତାଙ୍କର ପ୍ରତିନିଧି ଭାବରେ ହୋମ୍ ମିନିଷ୍ଟର ତୁଷାରକାନ୍ତ ବେହେରାକୁ ପଠାଇଥିଲେ। ସେଥିପାଇଁ ଆମେ ବହୁତ ଚନ୍ଦନ ଶ୍ରୀକ୍ଷେତ୍ର ଗ୍ରୁପ ସମସ୍ତେ ଖୁସି ହେବା ସହିତ ତାଙ୍କୁ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ଭାବରେ ହୃଦୟ ଭରା ଖୁସି ଲାଗୁଛି। ଆପଣମାନେ ନିଜେ ଦେଖିପାରୁଥିବେ, ଯେହେତୁ ଆମ ବ୍ଲକରେ ଗୋଟେ ମଧ୍ୟ ଜଗନ୍ନାଥ ମନ୍ଦିର ଥିଲା। ଆମର ଗୋଟେ ସ୍ୱପ୍ନ ଥିଲା ଗୋଟେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ତାର ଆଜି ପୂର୍ଣ୍ଣାହୁତି ହେଇଛି। ସେଥିପାଇଁ ଆମେ ଗର୍ବିତ ଏବଂ ଯେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଆପଣମାନେ ଦେଖୁଥିବେ, ତାଙ୍କୁ ଆମେ ଚନ୍ଦନ ଶ୍ରୀକ୍ଷେତ୍ର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।